ବିବାଦୀୟ କୋଟିଆ ଗ୍ରାମପୁଞ୍ଜର ଯେ ମାତାଲାଙ୍ଗ ଗ୍ରାମର ସୌରଭ ଖିଲ, ବାପାଙ୍କ ନାଁ ହେଉଛି ଯଶୋଦାନ ଖିଲ, ମାଆଙ୍କ ନାଁ ହେଉଛି ସୁନାରୀ ମାଡ଼ିଙ୍ଗ। ତାଙ୍କ ପୁଅ ବର୍ତ୍ତମାନ କୋରାପୁଟ ଜିଲ୍ଲା ପାଇଁ ଆଜି ଗୌରବ ଆଣିଛନ୍ତି, ଯେ କି OAS civil ସର୍ଭିସରେ ତାଙ୍କେ ଯେଉଁ 442 ର୍ୟାଙ୍କରେ ରଖିଛନ୍ତି। ଆଜି କହିବାକୁ ଗଲେ ଯେଉଁ କୋରାପୁଟ ଜିଲ୍ଲା ପାଇଁ ଆଜି ଗୌରବ ଆଣିଛନ୍ତି ଯେ କି ସୌରଭ ଖିଲ। ଦେଖାଯାଉ ଆଗାମୀ ଯୁବପିଢ଼ିଙ୍କ ପାଇଁ ସେ ବି ବହୁତ ବାର୍ତ୍ତା ଦେଇଛନ୍ତି। ତାକୁ ନେଇ ଏବେ ସବୁ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ କୋଟିଆ ବିବାଦ ଅଞ୍ଚଳର ଜଣେ ଆଦିବାସୀ ଛାତ୍ର ହୋଇକରି OAS ଉତ୍ତୀର୍ଣ୍ଣ ହୋଇଛନ୍ତି, ତାହା ହିଁ ସଫଳତା ପାଇଛନ୍ତି। ଆଉ ତାଙ୍କର ମା ବାପାଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ରହିଛି। ଦେଖାଯାଉ ଆଗାମୀ ଦିନରେ ଏ ଯୁବପିଢ଼ିମାନଙ୍କ ପାଇଁ ତାର ବହୁତ ଶ୍ରେୟ ସଦା ରଖିଛନ୍ତି।
ମୁଁ ମୋର ପ୍ରାଇମେରୀ ସ୍କୁଲ କୋଟିଆ ପଞ୍ଚାୟତ ମାତଲାମରେ ହିଁ କରିଥିଲି, ମାତଲାମ 1ରୁ ଫିଫ୍ଥ। ଆଉ ତାପରେ ସିକ୍ସଥରୁ 12 ଯାଏଁ ମୋର ଜବାହର ନବୋଦୟ କୋରାପୁଟ ବିଦ୍ୟାଳୟରୁ ହେଇଥିଲା। ଆଉ ତାପରେ OUATରେ ମୁଁ ଏଣ୍ଟ୍ରାନ୍ସ ଦେଇକି ସେଇଠାରେ ଜଏନ୍ କରିଥିଲି କଲେଜ ଅଫ୍ ଫରେଷ୍ଟ୍ରିରେ। ଆଉ ମୋର PG ବି ସେଇଠାରେ ସରିଥିଲା। ଆଉ ସେତିକି ଭିତରେ ହିଁ ମୋର ଭାଇମାନ, ବଡ଼ ଭାଇ ଏବଂ ଭଉଣୀମାନଙ୍କୁ ଦେଖିକି ମୋର ଆଗ୍ରହ ଥିଲା ଯେ ସେମାନେ ଯଦି ପାଉଛନ୍ତି, ବିନା କୋଚିଂରେ ସିଭିଲ୍ ସର୍ଭିସ୍ କ୍ଲିୟର୍ କରିପାରୁଛନ୍ତି, ମୁଁ ବି କରିପାରିବି କହିକି ମୁଁ ମୋର ଆରମ୍ଭ କରିଥିଲି। ଆଉ ଏଇ 2021 ଇଏର ମୁଁ ଉତ୍ତୀର୍ଣ୍ଣ ହେଇଛି ଆଜ୍ଞା। ମୁଁ ଖାସ କରିକି କନସିଷ୍ଟେନ୍ସି ରଖିବା ପାଇଁ ଚାହୁଁଥିଲି। 6-7 ଘଣ୍ଟା ସବୁବେଳେ ଟ୍ରାଏ କରୁଥିଲି ସେଇଟା। ଆଉ 6-7 ଘଣ୍ଟା ହିଁ ଯେପରି ମାନେ କନସିଷ୍ଟେନ୍ସି ରଖିଥିଲେ ହିଁ ମୋର କାମ ଆସିଥିଲା ସେଇଟା। ମୁଁ ପ୍ରଥମେ ତ ଈଶ୍ୱରଙ୍କୁ ଏଟା ପାଇଁ ବହୁତ ଧନ୍ୟବାଦ ଦେବି। ତାଙ୍କେ ବହୁ ଆଉ କୋରାପୁଟବାସୀଙ୍କର ପ୍ରାର୍ଥନା, ବହୁତ ଜଣ ମୋ ପାଇଁ ପ୍ରାର୍ଥନା କରିଥିଲେ, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାପରେ ବାପା ମା' ମୋତେ ଚେଷ୍ଟା କରିଥିଲେ, ତାଙ୍କେ ନିଜେ ସାକ୍ରିଫାଇସ୍ କରିକି ମୋତେ ଆଗରେ ବଢ଼ାଇବା ପାଇଁ ଚାହିଁଲେ, ସେଥିପାଇଁ ମୁଁ ବାପା ମାଆଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ଚାହିଁବି ଆଗାମୀ ପିଢ଼ି, ଖାସ କରିକି କୋରାପୁଟ ଆଉ ଏଇ ପିଢ଼ିମାନଙ୍କ ପାଇଁ ଲକ୍ଷ୍ୟ ଟିକେ ହାଇ ରଖିବେ, ଯେପରି ସେମାନେ ସେଇଟାରେ ପଢ଼ିଲେ ଆଉ କିଛି ବି ତାଙ୍କେ କରିପାରିବେ। ଆଉ ମୁଁ ଯେତେବେଳେ ମୋର ଅସୁବିଧା କ'ଣ ହେଇଥିଲା, ମାନେ ଏଇଠି ସେମିଲିଗୁଡ଼ାରେ ଲାଇବ୍ରେରୀ ନଥିଲା ମୁଁ ଯାହା ଖୋଜିଥିଲି। ଆଉ ତାପରେ ମୁଁ କୋରାପୁଟକୁ ଏଇଠିରୁ ଦୌଡ଼ୁଥିଲି। ଯେତେବେଳେ ମୁଁ ଡିସ୍କରେଜ୍ ଯାଉଥିଲି, ସେତେବେଳେ ସାଙ୍ଗମାନେ ଆସିକି ସେଇଠି ଡିସ୍କସନ୍ କରୁଥିଲୁ ଆମେ। ଆଉ ସେଇଠି ପାଠ ପଢ଼ିକି ଲାଇବ୍ରେରୀରେ ବହୁତ କିଛି ମେଟେରିଆଲ୍ ବି ରଖିଥିଲେ, ଯେମିତି ନ୍ୟୁଜ୍ ପେପର୍ ମିଳିଯାଉଥିଲା ସେଇଠି। ଆଉ ସେଇଟା ପଢ଼ିକି ତାହେଲେ ଏଇଠି ସେମିଲିଗୁଡ଼ା ଆଉ ପଟାଙ୍ଗୀ ମାଧ୍ୟମରେ ଯଦି ଖୋଲାଯିବ, ତାହେଲେ କୋଟିଆବାସୀ ଆଉ ଏ ପାଖାପାଖି ଏରିଆ ଯେତିକି ଅଛନ୍ତି, ସେ ସମସ୍ତେ ଉପକୃତ ହେଇଥାନ୍ତେ।
ପାଇବାର ବହୁତ ଖୁସି। ଆଉ ଆମେ ଦୁଷ୍କର୍ମ ଏରିଆ କୋଟିଆ ଅଞ୍ଚଳର କୋଟିଆ ପଞ୍ଚାୟତ, ପଟାଙ୍ଗୀ ବ୍ଲକ, ମାତନାମ ଗ୍ରାମ ମୋର। ସେ ଅଞ୍ଚଳରୁ ସେତେବେଳେ ରାସ୍ତାଘାଟ ବି ନଥିଲା ଆଉ ଆମେ ବହୁତ କଷ୍ଟରେ ସେଠି ରହୁଥିଲୁ। ଆମ ପରିବାର ବି ସେତେବେଳେ ଆମକୁ ଖାଇବା ପିଇବା ବି ଅସୁବିଧା ଥିଲା। ଆମ ବାପା ବହୁତ କଷ୍ଟରେ ଆମକୁ ସେଠୁ ପଢ଼େଇକିରି ଆଣିଲେ। ଆମେ ସେଠୁ ଆମେ ଦୁଇ ଭାଇ ବି ମାଷ୍ଟର ଅଛୁ। ଆଉ ସେ ବାପା ମୁଁ ତୁମ ମୁଁ ସେ ମୋ ବାପା ଗୋଟେ ଗୁରୁ ଥିଲେ। ସେ ଗୁରୁ ଥାଇକିରି ଆମକୁ ଦୁଇ ଭାଇକୁ ମାଷ୍ଟର କଲେ। ସେ ଆମକୁ ମାଷ୍ଟର କଲା, ଆମେ ବି ଭାବିଲୁ ଆମ ପୁଅମାନଙ୍କୁ ଟିକେ ଆମଠାରୁ ଅଧିକ ଉଚ୍ଚରେ ତାଙ୍କୁ ନେବା, ଉଚ୍ଚଶିକ୍ଷିତ କରିବା ବୋଲି ଆମର ଇଚ୍ଛା ଥିଲା। ଆଉ ସେ ଆଜି ସଫଳତା ପାଇଛି ଓଏସ୍ରେ। ତାହାକୁ ଶବ୍ଦରେ କହିବୁ ଆମେ ତାହା ଭାବିପାରୁନୁ। ବହୁତ ଖୁସି ଲାଗୁଛି ବି। ଆମେ ପୁଅକୁ ବହୁତ ତା ପଛରେ ଚେଷ୍ଟା କରୁଥିଲୁ, କାହିଁକି ସିଏ ତାର ଆଗ୍ରହ ବି ଥିଲା ସେ ପଢ଼ିବା ପାଇଁ। ଆଉ ସେ ଗତ ଥର ବି ଫେଲୁଅର୍ ହେଇଯାଇଥିଲା। ପ୍ରିଲିମିନାରୀ ଏକ୍ଜାମରେ କ୍ୱାଲିଫାଇ କରିଥିଲା, ରିଟର୍ଣ୍ଣରେ ତାର ଦେହ ଟିକେ ଖରାପ ହେଇଯାଇଥିଲା। ଆଉ ସେଥିପାଇଁ ସେ ଗୋଟିଏ ସବଜେକ୍ଟ ଓଡ଼ିଆରେ ତାର ଖରାପ ହେଇଯାଇଥିଲା। ସେ ଆଉ ଗତ ହେଇପାରିଲା ନା। ଆଉ ଏଥର ନେକ୍ସଟ ଟାଇମ୍ ଦେଇକରି ସେ କ୍ୱାଲିଫାଇ କରିଦେଇଛି। ଆଉ
ମାତଲାମ ଗ୍ରାମରୁ ଦଶରଥ ମାଛ, ରିପୋର୍ଟର୍ସ ଟୁଡେ।